ପୌରପାଳିକାରେ ପରିମଳ ଆଉଟସୋର୍ସିଂ ଟେଣ୍ଡର ଫିକ୍ସିଂ ଅଭିଯୋଗ। ବଲାଙ୍ଗୀରରେ ପରିମଳ ଦାୟିତ୍ୱକୁ ଘରୋଇକରଣ କରି ଟେଣ୍ଡର ପ୍ରକ୍ରିୟାରେ ଘରୋଇ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ଚଳିତ ବର୍ଷ ପୌରପାଳିକାରେ ପରିମଳ ଆଉଟସୋର୍ସିଂ ଟେଣ୍ଡର ଫିକ୍ସିଂ ହୋଇଥିବା ଅଭିଯୋଗ ହୋଇଛି। ନିର୍ଦ୍ଧାରିତ ସମୟରେ ପୌରାଧ୍ୟକ୍ଷ ପୌରପାଳିକା କାର୍ଯ୍ୟାଳୟକୁ ନ ଆସି ନିଜ ଘରେ ଟେଣ୍ଡର ଖୋଲି ଗୋଟିଏ କମ୍ପାନୀର ନାଁ ଘୋଷଣା କରିଛନ୍ତି, ଯାହାକୁ ନେଇ ଟେଣ୍ଡର ଆବେଦନକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୌରାଧ୍ୟକ୍ଷ ଘୋଷଣା କରିଥିବା ଟେଣ୍ଡରକୁ ବାତିଲ କରି ନୂଆ ଟେଣ୍ଡର ଆହ୍ୱାନ କରିବାକୁ ଦାବି ଜୋର ଧରିଛି। ସେପଟେ ଏହି ପ୍ରସଙ୍ଗରେ ସଫେଇ ଦେଇଛନ୍ତି ପୌରାଧ୍ୟକ୍ଷ। କହିଛନ୍ତି, ଅସୁସ୍ଥତା କାରଣରୁ ସେ ଅଫିସ ଯାଇପାରିନାହାନ୍ତି, ତେଣୁ ତାଙ୍କ ଘରେ ଟେଣ୍ଡର ଖୋଲାଯାଇଥିବା ସେ ସ୍ୱୀକାର କରିଛନ୍ତି। ସହରର ପରିମଳ ବାବଦରେ ମାସକୁ ପ୍ରାୟ 18 ଲକ୍ଷ ଟଙ୍କା ତଥା ବାର୍ଷିକ 2 କୋଟି 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଟେଣ୍ଡର କାହିଁକି ଗୋପନ ଭାବରେ ଘରେ ଖୋଲା ହେଲା? ଏନେଇ କାହିଁକି ଅନ୍ୟ ଟେଣ୍ଡରଧାରୀଙ୍କୁ ଜଣାଗଲା ନାହିଁ? କେଉଁ ସ୍ୱାର୍ଥରେ ଘରେ ଏଭଳି ଏକଚାଟିଆ ନିଷ୍ପତ୍ତି ନିଆଗଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏକ୍ଜିକ୍ୟୁଟିଭ ଅଫିସର ମୋତେ କହିଲେ ଯେ ଆମେ କିଛି ଜଣେଇ ପାରିବୁ ନାହିଁ, ଆପଣ ଯାହା କରିବା କଥା କରନ୍ତୁ। ତ ଆମେ ସେଠି କହିଲୁ ଯେ ଆମର କେଉଁ ହିସାବରେ ଆପଣ କାଟିଲେ ନା, ଆମର ଟେକ୍ନିକାଲ ବିଟ୍ ଆପଣଙ୍କର ପାସ୍ କଲାନି। ମୁଁ କହିଲି ଟେକ୍ନିକାଲ ବିଟ୍ ଯଦି ମୋର ପାସ୍ କଲାନି, ତାହେଲେ ଫାଇନାନ୍ସ ବିଟ୍ରେ ଜଣେଇଗଲା ତ ଜଣେ ଗୋଟେ ସିଙ୍ଗଲ ଟେଣ୍ଡରରେ ହେବା କଥା ନୁହଁ ଟେଣ୍ଡର, ତ ଟେଣ୍ଡର କେମିତି ହେଲା?
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ଜ୍ୟୋତ୍ସ୍ନାରାଣୀ, ଯେଉଁଭଳି ଭାବେ ବଲାଙ୍ଗୀରରେ ଦିନକୁ ଦିନ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡୁଛି, କାରଣ କୋଟି କୋଟି ଟଙ୍କା ଏଥିପାଇଁ ମଧ୍ୟ ଖର୍ଚ୍ଚ ହେଉଛି, ସେଥିପାଇଁ ମଧ୍ୟ ଟେଣ୍ଡର ଆସିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯିଏ ପୌରପାଳିକା ଅଧ୍ୟକ୍ଷ ରହିଛନ୍ତି ନିଜ ବାସଭବନରେ ଏ ଟେଣ୍ଡର ଖୋଲି ଅନ୍ୟମାନଙ୍କ ଅନୁପସ୍ଥିତିରେ ଏହି ଟେଣ୍ଡର ଖୋଲିଛନ୍ତି ଏବଂ ଗୋଟିଏ କମ୍ପାନୀ ନାଁ ଘୋଷଣା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରତିବାଦ କରାଯାଉଛି। କଣ ରହିଛି ବର୍ତ୍ତମାନର ସ୍ଥିତି ସେଠାରେ?
ଦେଖନ୍ତୁ ଲିପି, ବର୍ତ୍ତମାନ ବଲାଙ୍ଗୀର ପରିମଳ ବ୍ୟବସ୍ଥା ଆପଣ ଦେଖିଥିବେ, ଏତେ ବଡ ଖରା ମାସରେ ମଧ୍ୟ କୌଣସି ନାଳ ନର୍ଦ୍ଦମା ସଫା ହୋଇନି। ଯୋଉଆଡେ ଦେଖିବେ କୁଢ କୁଢ ଅଳିଆ ପଡି ରହିଛି। ବାରମ୍ବାର ଲୋକେ କମ୍ପ୍ଲେନ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏମିତି ବି ହେଉଛି, କିଛି ଲୋକ ଟ୍ୱିଟ୍ କରିକି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲା ପରେ ମଧ୍ୟ, ସେଠୁ ଲେଟର ଆସିଲା ପରେ ମଧ୍ୟ କିଛି ଉଚିତ ପଦକ୍ଷେପ ନିଆଯାଉ ନାହିଁ ପୌର ସଂସ୍ଥା ତରଫରୁ। ତ ଏଥିରୁ ଆଉ କିଛି ଦିନ ତଳେ ଡକା ହେଇଥିଲା ପୌର ପରିଷଦର ଗୋଟେ ଟେଣ୍ଡର ଯୋଉ ସଫେଇ ପାଇଁ ଟେଣ୍ଡର ନୋଟିସ। ତ ଟେଣ୍ଡର ନୋଟିସ ବହୁତ ଆବେଦନକାରୀ ଆବେଦନ କରିଥିଲେ, କିନ୍ତୁ ରୁଲ ଅନୁସାରେ ଆବେଦନକାରୀ ମାନେ ଯୋଉମାନେ ଆବେଦନ କରୁଛନ୍ତି, ଗୋଟେ ଦିନ ଧାର୍ଯ୍ୟ ହୋଇଥିଲା, ଦିନ ଗୋଟେରେ ଟେଣ୍ଡର ଖୋଲିବା କଥା ଅଫିସ କୋଠରୀରେ। ଆଉ ଟେଣ୍ଡର ଖୋଲିଲା ସମୟରେ ଯୋଉମାନେ ଟେଣ୍ଡର ଆବେଦନ କରିଥାନ୍ତି, ଆବେଦନକାରୀ ରହିବେ, ଅଫିସର ରହିବେ ଏବଂ ଯୋଉ ଯୋଉ ସମ୍ପୃକ୍ତ ପୌରାଧ୍ୟକ୍ଷ ଓ ଅନ୍ୟ କାଉନସିଲର ମାନେ ମଧ୍ୟ ସେଠି ଉପସ୍ଥିତ ରହିବେ। ସମସ୍ତଙ୍କ ଭିଡିଓ ରେକର୍ଡ କରାଯିବ ଏବଂ ସେ ଯୋଉ ଟେଣ୍ଡର ବାକ୍ସ ତାର ମଧ୍ୟ ଭିଡିଓ ରେକର୍ଡ ଯୋଉଟା ରେକର୍ଡ ରଖାଯିବ, ସୁବୁତ ତौर पे ସେଟା ରଖାଯିବ। ତ ଏଇ ସବୁ ନ ହେଇକି ଗୋଟେ ଦିନ ଦେଖାଗଲା ଯେ ଯୋଉମାନେ ଟେଣ୍ଡରଧାରୀ ସେମାନେ ସେଇଦିନ ଟେଣ୍ଡର ଖୋଲା ହେଇନି ଏବଂ ଯୋଉମାନେ ଯୋଉ ସଂସ୍ଥାକୁ ବର୍ତ୍ତମାନ ଟେଣ୍ଡର ମିଳିଛି ସେଇ ସଂସ୍ଥାର କିଛି ଲୋକ ପୌରାଧ୍ୟକ୍ଷଙ୍କ ଘରେ ଯୋଉ ଅଛନ୍ତି ସନ୍ତୋଷିନୀ ବେହେରା, ତାଙ୍କ ଘରେ ତାଙ୍କର ସେଠି ସେମାନେ ଯାଇକି କିଛି କାମ କରିଛନ୍ତି, ଯାହାଦ୍ୱାରା କି ସେଠି ଟେଣ୍ଡର ଫିକ୍ସିଂ ହେଇଛି ଏବଂ ତାପରେ ଟେଣ୍ଡର ସେ ପାଇଛନ୍ତି ଘୋଷଣା ହେଇଛି।
ତେବେ ନିହାତି ରୂପେ ଜ୍ୟୋତ୍ସ୍ନାରାଣୀ, ପୌରପାଳିକା ଅଧ୍ୟକ୍ଷା ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛନ୍ତି, ଏକଚାଟିଆ ନିଜ ଘରେ ଏହି ଟେଣ୍ଡର ଖୋଲିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏହି ଟେଣ୍ଡରରେ ଅନିୟମିତତା ଏବଂ ଟେଣ୍ଡର ଫିକ୍ସିଂ ଗୁରୁତର ଅଭିଯୋଗ ଏମିତି କିଛି ଆସୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ।